ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ମମି ଆଉ ବାବାଙ୍କର ଆନିଭର୍ସରୀ। ଚାଲନ୍ତୁ, ତାଙ୍କୁ ୱିଶ୍ ବି ମୁଁ କରିନି ଏତେ ମଜା। ତ ମୋର ଷ୍ଟାଟସ୍ ଫାଟସ୍ ସବୁ ଦିଆ ସରିଛି। ତ ଚାଲନ୍ତୁ ୱିଶ୍ କରିବା। ଆଡ଼େଇକି ଥୋଇ ଦେଇଛି ତା ଲୁଗା। ଏଇଟା ବାବାଙ୍କର ପାଇଁ ନୂଆ। ବାବା, ହାପି ଆନିଭର୍ସରୀ। ଏଇ ଶାଢ଼ୀଟା ମୋ ମାମି ନାନୀ ଦେଇଥିଲା। ମୋର ତ ସକାଳୁ ମନେ ପଡ଼ିଲାଣି। ମୁଁ ଷ୍ଟାଟସ୍ ଦେଲି ଆଗ ମୋବାଇଲରେ। ମୋ ମୋବାଇଲରେ ଷ୍ଟାଟସ୍ ଦେଖିବୁ, ସକାଳୁ ଦିଆ ହେଇଗଲାଣି। ତାପରେ ମମିକି ମୁଁ କହିଲି, ଏଇନୁ କାହିଁ କହିବି, ବାବା ତ ଗାଧେଇ ନାହାନ୍ତି, ବାବା ଗାଧେଇ ସାରନ୍ତୁ, ଏକାଥରେ କହିବି, ସାଙ୍ଗ ହେଇକି ଯିବେ ମନ୍ଦିର ଆଉ।
ତୁ ଟିକେ ଯା, ଠାକୁର ପୂଜା କରିଦବୁ, ଆମେ ଦି ଜଣ ଯାକ ମନ୍ଦିର ଯାଉଛୁ।
ଯାଉଛି ଆଉ ଠାକୁର ପୂଜା କରିବି, ଆଉ କ'ଣ କରିବି?
ମୁଁ କହିଲି ଶାଗ ଭାଜିବି ଯାଉଛି, ସବୁ କାମ କରିବି, ମୁଣ୍ଡଟା ଟିକେ ଛଡ଼େଇଥାନ୍ତି।
କାଲି ଛଡ଼େଇ ଦଉ, କାଲି ପୂର୍ଣ୍ଣମୀ ଅଛି ତ।
କାଲି ପୂର୍ଣ୍ଣମୀ ଥିଲେ କ'ଣ ଯାଉଛି, ଲୁଗାଟା ପିନ୍ଧିଦେବି, ମୁଣ୍ଡଟାକୁ।
ପାଣି ହାତ ମାରିଦେ।
ମନ୍ଦିର।
ତ ଫ୍ରେଣ୍ଡସ୍, ମମିର ବାବାଙ୍କର ଯାଇଛନ୍ତି ହେରି ମନ୍ଦିର। ତ ମୁଁ ବି ଠାକୁର ପୂଜା ଏକା କରିକି ପଳେଇ ଆସିଲିଣି। ତ ମନ୍ଦିର ଯିଏ ନା, ତ ସେଥିପାଇଁ ମୁଁ ଠାକୁର ପୂଜା କରିଦେଲି, କାରଣ ଲେଟ୍ ହେବ ପୁଣି। ତ ଚାଲନ୍ତୁ, ସେ ଯାଇଛନ୍ତି ମନ୍ଦିର, ତାପରେ ଦେଖିବା ରାତି କ'ଣ ହେଉଛି ଆଗକୁ ସ୍ପେଶାଲ୍। ତ ଯେମିତିକି ମମି ବାବାଙ୍କର ମନେ ନଥିଲା ତାର ଆନିଭର୍ସରୀ ବୋଲି, ତ ମୁଁ ଭାବିଲି ମୁଁ ମନେ ପକେଇବିନି, ମୁଁ ବାବା ଗାଧେଇ ସାରିଲା ପରେ ମନେ ପକେଇବି। ତାପରେ ମମିକି କହିଦେଲା ଆଉ ମମି ମୋର ମନେ ପଡ଼ିଗଲା, କହିଲା ଆଜି ତ ମୋର ଆନିଭର୍ସରୀ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମମି ଏକା ଏବେ ଆସିକି ମନ୍ଦିରରୁ ପଳେଇ ଆସିଲେଣି। ଏଇଠି ମୋ ମମି। Mummy, happy anniversary. Mummy ନୂଆ ଚଡ଼ି ପିନ୍ଧିଛି।
ଯାଉଛି ଯୁଆଡ଼େ ଭିଡ଼ିଓ।
ଏ ଶାଢ଼ୀଟା କିଏ ଦେଇଥିଲା? ନଣନ୍ଦ ରାଣୀ ଦେଇଛନ୍ତି। ଏଠି ମୋ ମମି। ତ କାଲି ମାନେ ଆଜି ତ ଆନିଭର୍ସରୀ ମମି ବାପାଙ୍କର, ପୁଣି ସୋମବାରଟାରେ ପଡ଼ିଛି। ତ ଆମର ସୋମବାର କେହି ଆଇଁଷ ଖାଉନାହାନ୍ତି, ତ ସେଇଥିପାଇଁ ଆଜି ଏଇ ଅରୁଆ ଡାଲମାରେ କାମ ଚଳେଇଦେବା। ତ ଆଜି ରାତିରେ ଆମର ଭୋଗ ଖାଇବେ ଠାକୁର, ସେଇଥିପାଇଁ ମୁଁ ଯାଉଛି ଗୋଟେ ଆମ୍ବ ଡାଳିଟେ ଆଣିବି ଆଉ ଆମ୍ବ ହକା ଆଣିକି ଆସିବି ଆମ ଗଛରୁ। ତ ଚାଲନ୍ତୁ ଯିବା, ଆମ ଗଛରୁ ଆମ୍ବ ତୋଳିକି ଆଣିକି ଆସିବା। ନା ରାତିକି ଭୋଗ ଖାଇବେ ନା, ଆମ୍ବ ପୂଜା ହେବ, ସେଥିପାଇଁ ଆମେ ଆମ୍ବ ଖାଇନୁ। ଠାକୁର ଖାଇନାହାନ୍ତି ବୋଲି ଆମେ ଖାଇନୁ ଆମ୍ବ। ଚାଲନ୍ତୁ ଯିବା। ଆମ ବିଲ ପାଖରେ ଆମ ଗଛ ଲଗା ହେଇଛି। ତ ମୁଁ ଏବେ ଆଇଥିଲି ମଝିରେ ଗୋଟେ ଦିନ ଆମ୍ବ ଡାଳ ଆଣିବାକୁ, ତ ଆମ୍ବ ଗୁଡ଼ାକ ପୁରା ପାଖରେ ପାଖରେ ମିଳୁଥିଲା। ତ ପୂଜା ହେବ ଯାହାହେଲେ ଦୁଇ ତିନିଟି ଆମ୍ବ ନେଇଯିବା, ତାପରେ ଯିବା। ଏଇଟା ଆମ୍ବ ନାହିଁ କି ନେଇଗଲାଣି ବୋଧେ। ତ ଏଇଟା ଆମ ହୁଡ଼ା। ଏଇ ହୁଡ଼ା କରେ କରେ ଯିବାକୁ ପଡ଼ିବ, କାରଣ ଲୋକଙ୍କୁ ଯେତେବେଳେ ଅତର୍ଚ୍ଛା ମାରୁଛି, ଏଇ ହୁଡ଼ା କରକୁ ହିଁ ପଡ଼ିଯାଉଛନ୍ତି। ହାଲୋ ହାଲୋ, କେ ନେଇଗଲାଣି ଶଳା। ଶଳା ଆମ୍ବ ଚୋରି କରିକି ନେଇଗଲେ ଆମ ଗଛରୁ, କ'ଣ କହିବା। ତ ଫ୍ରେଣ୍ଡସ୍, ମୁଁ ଆଇଥିଲି ଆମ୍ବ ନେବାକୁ, ଲୋକ ଆମ୍ବ ଚୋରି, ଏଇ ଭଗବାନ, ଏଇପଟ ଦେଖନ୍ତୁ କେମିତି ସଫା କରିକି ଏପଟୁ ଚୋରେଇକି ନେଇଯାଇଛନ୍ତି। ଲୋକଙ୍କୁ କ'ଣ କହିବ? ଆମ୍ବ ଡାଳଟା ନେବା, ଦେଖିବା ଆମ୍ବ କୋଉଠି ହେଇଛି କି କ'ଣ। ଦେଖୁନାହାନ୍ତି, ଏପଟ କେତେ ପୁରା ସଫା କରିଦେଇଛନ୍ତି। ସଫା କରିକି ଏଇପଟ ଆମ୍ବ ଚୋରି କରିକି ଏପଟ ହେଇଥିଲା କେତେ ଏମିତି ଉପରେ ଉପରେ ହେଇଛି। ଏ ପାଖରେ ପାଖରେ ଏଇଠି ସବୁ ଓହଳିଥିଲା। କ'ଣ କରିବା ଏବେ? ଚୋରଙ୍କୁ ତ ବାଡ଼ି ବତା ଦେଇ ହେଲାନି। ଛୋଟିଆ ଛୋଟିଆ ଯୋଉଟା ହେଇଛି ନେଇକି ଯିବାକୁ ପଡ଼ିବ। ଆମ୍ବ ଗୁରା ଦେଖୁନାହାନ୍ତି, କେଡ଼ିକି କେଡ଼ିକି ଆମ୍ବ। ଏଇ ପାଖରେ ପାଖରେ ବଡ଼ ବଡ଼ ଆମ୍ବ ହେଇଥିଲା, ମୁଁ ଦେଖିକି ଯାଇଛି। ଏବେ 2 ଦିନ ତଳେ ଯାଇଥିଲି ଆମ୍ବ ଡାଳ ନେବା। ଗୁରୁବାର ଦିନ ଯାଇଥିଲି ତ, ଗୁରୁବାର କହୁଛି, ରବିବାର ଆଇଥିଲି। ଆଉ ମଙ୍ଗଳ ପରଦିନ ଆଇଥିଲି ଆମ୍ବ ଯେଉଁ ଆମ୍ବ ଡାଳ ନେବାକୁ। ଆଉ କ'ଣ କରିବା? କେତେ ମନରେ ମୁଁ କହିଥିଲି ଥାଉ, ଠାକୁର ଭୋଗ ଖାଇବ ତ ସେତିକି ବେଳକୁ ନେବି, ଏଇନୁ କାହିଁ ନେବି। ସେଦିନ ନେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଯେଉଁ ସଚଟିଆ ଦେଖେଇଲି, ଗଲା ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ୍ବ ଚୋରେଇକି ସବୁ ନେଇଯାଇଛନ୍ତି। କ'ଣ କରିବା, ଲୋକଙ୍କୁ କ'ଣ କହିବା? ଯେଉଁମାନେ ଚୋରେଇବା ପ୍ରକୃତିର ଲୋକ, ତାକୁ ଆଉ ତାଙ୍କୁ କ'ଣ ମନା କରିହେବ? ତ ମୋତେ କଷ୍ଟେ ମଷ୍ଟେ 2 3 ଦିନ ମିଳିଲା। ତ ପାଖରେ କେଡ଼େ କେଡ଼େ ହେଇଥିଲା, ମୁଁ ଦେଖିକି ଯାଇଥିଲି। ମୁଁ ଭାବିଲି କିଏ ଚୋରଉଛି ବୋଲି। ମୋର ବୁଢ଼ାଟେ ଝାଡ଼ା ହୋଇଥିଲା, ମୁଁ ଭାବୁଛି କିଏ ଚୋରଉଛି ବୋଲି। ଗଲାବେଳକୁ ସିଏ ସେଇଠି ନାହିଁ, ଆଉ ଟିକେ ଦୂରରେ ଅଛି। ତ ଏତିକି ଦେଖିପାରୁଥିବେ, ଏତିକି ହିଁ ମିଳିଲା। ଆମ୍ବ ଡାଳ 2ଟା ଆଣିଛି, ଗୋଟେ ଆମ ଠାକୁର ଘରେ ରଖିଦେବୁ ଆମ୍ବ ଡାଳଟେ, ଆଉ ଗୋଟେ କଳସରେ ବସିବ ଭୋଗ ଖାଇଲା ବେଳେ। ଚାଲନ୍ତୁ, ହଉ ଯାହା ଅଛି। ମାନେ ମୁଁ ଦେଖିଥିଲି, କିନ୍ତୁ କେତେ ମନ କଷ୍ଟ ଲାଗୁଛି। ବଡ଼ ବଡ଼ ଆମ୍ବ ହେଇଥିଲା, ମୁଁ ଦେଖିକି ଯାଇଛି। ମାମି, ଏ ମାମି, ମମି, ଆଉ ଆମ୍ବ କିଏ ନେଇଯାଇଛି? ସେ ପଛପଟ ସଫା କରିକି ଆମ୍ବ କିଏ ନେଇଯାଇଛି? ସେ ଯୋଉ ହୁଡ଼ାଟା ଯୋଉ ହେଇନଥିଲା ନଟି, ମୁଁ ଆଣିଲି ଡେଇଁ ଡେଇଁକି କେତେ ଥରକରେ ଆଣିଲି, ତିନି ଚାରିଟା ଆଣିଛି। ନାଇଁ, ବଡ଼ ବଡ଼ ଗୁରା କିଏ ନେଇଯାଇଛି। ତଳେ ପୁରା ମୁହଁରେ ଏମିତି ଏମିତି ଓହଳିଥିଲା ସବୁଆଡ଼େ, ହାତରୁ ଏମିତି ତୋଳିଲା ଲେଖା ନେଇଯାଇଛି। ଆଉ ସେଦିନ ଆଣିଥିଲେ ଏରି ଭଲ ହେଇଥାନ୍ତା। ମୁଁ ଟିକେ ସଚଟିଆ ଦେଖେଇଲି, ମୁଁ କହିଲି ନାଇଁ ସେଇଦିନ ନେବି ବୋଲି। ମମିତା ତୁ ହେଇଗଲୁ ଜେଜେମା ତ ଆଜି, ତୋର ଗୋଟିଏ ଛୁଆ ହେଇଛନ୍ତି ଆଜି। ମୁଁ ଦେଖିଛି ଏଇନୁ ଗୋଟିଏ ପିଲାଟେ ହେଇଛି, ତୁଇ ଜେଜେମା ମୁଇଁ ଦାଦା ହେଇଗଲି ଆଜି।
ବାହାର ବାବୁ ସ୍ତ୍ରୀର ଆଉ
ଆମ ପିଲାଙ୍କର ହେଇଛି, ମୁଇଁ ତ ଦାଦାଟେ, ତୁଇ ଜେଜେମା ହେଇଗଲୁ ଜାଣି ପାରୁନୁ।
ଦଣ୍ଟିର
ଦୁଇଟି ମା ଜନ୍ମ କରିବାକୁ ଥିଲେ ଘଡ଼ିରେ, ଆଜି ପିଲା ଜନ୍ମ କରିଛନ୍ତି ଦେଖିଲି ଆଖିରେ।
ଆମ ମିଟୁର ଆଜି ଆନିଭର୍ସରୀ।
ଆଜି ଦୋଳ ପୂର୍ଣ୍ଣମୀ, ଆଜି ଜନ୍ମ ହେଇଛି କୃଷ୍ଣ ରାଣୀରେ।
କିଏ ଯେ?
ଚଢେଇର।
ଯୋଡ଼େ ଛୁଆ ହେଇଛି।
ଗୋଟେ।
ହଁ। ଦାଦା ହେଇଗଲୁ।
ଆମ ଚଢ଼େଇ ଜନ୍ମ କରିଛି। Ton ton ton.
ଟାଇଁ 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 ଟାଇଁ। ଓହୋ, କେତେ ଖୁସି ମୁଁ ଆଜି। ଆମ ଚଢ଼େଇ ଜନ୍ମ କରିଛି, ଦେଖାଉଛି ଆପଣଙ୍କୁ। ଦେଖ ଚଢ଼େଇ ମାନେ। ତାପରେ ଏଠି ଟୁଇଁ ଛୁଆଟେ ଜନ୍ମ ହେଇଛି। ମତେ ଦାଦା ଡାକିବ, ତାକୁ ବାପା ଡାକିବ, ମତେ ଦାଦା ଡାକିବ। ତ ବହୁତ ଖୁସି ଲାଗୁଛି। ତ ଦୁଇଟା ଘରେ ଦୁଇଟା ଅଣ୍ଡା ଦେଇଛନ୍ତି, ଏପଟେ ଘରେ ଗୋଟେ, ଏପଟେ ଘରେ। ଇଏ ଫୁଟେଇକି ବାହାର କରିଦେଇଛି। ମୁଁ କହିଲି କେଉଁ କାଳକୁ ଅଣ୍ଡା ଦେଲେ, ଫୁଟେଇଛନ୍ତି କି ନାହିଁ? ତ ଏଇ କାଲି ବୋଧେ ଫୁଟା ଫୁଟି କ'ଣ କରିଛନ୍ତି କି କ'ଣ। ଏମିତି ଦେଖିଲା ବେଳକୁ ଗୋଟେ ଛୋଟ କୁନିଟେ, ଗୋଟେ ଛୋଟ ଛୁଆଟେ ହେଇଛି। ସାତ ଗାଁ ବୁଲି ସାତ ମହଲାରେ ଲଡୁ ମିଠେଇ ବାଣ୍ଟିବି। ଆରେ କାହିଁକି ମୁଁ ଦାଦା ହେଲି, ଦାଦା ହେଲି, ମୁଁ ଦାଦା ହେଲି, ଦାଦା ହେଲି। ମମି ଆ ଦେଖିବା।
ମୁଁ ଚାଉଳ ନେବି ପକେଇବାକୁ।
ଫ୍ରେଣ୍ଡସ୍, ଭୋଗ ଖାଇବା ଆଜି ରାତିରେ। ଯେହେତୁ ଭୋଗ ଖାଇବେ, ସେଥିପାଇଁ ଆଗପଟଟା ପୁଟିକଟା ପୁଣି ଧୁଆ ହେବ, ଘର ଫର ସବୁ ପୋଛାପୋଛି ହେବ। ମୁଁ ଯାଉଛି ଆଗ। ଏଇନ ଖରା ଟାଇମ୍ଟା ତ, ମାନେ ରାତିକି ପୁଣି ଅଛି କାର୍ଯ୍ୟକ୍ରମ, ଯେଉଁ ମୁରୁଜ ଫୁରୁଜ ଟିକେ ପଡ଼ିବ, ଭୋଗ ଖାଇବେ। ଯେହେତୁ ଏଇନ ଧୋଇଲେ ସେ ବେଗି ଶୁଖିବ। ପୁଷି ମାଉସୀ ଆସିକି ଆମ ଘର ଆଗରେ, ପୁଷି ମାଉସୀ ଆସିକି କୋଉଠି ଶୋଇଛନ୍ତି। ଆଗ ଗ୍ୟାସଟାକୁ ବାହାର କରିବି, ତାପରେ ଆଗ ଏଇଟାକୁ ଧୋଇଦେଲେ ଖରା ହେଉଛି ନା, ଟିକେ ଶୁଖିଯିବ ସାଙ୍ଗେ ସାଙ୍ଗେ। ତ ଚାଲୁନୁ ପୋଛାପୋଛି କରିଦେବା, ତାପରେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆସିକି ବସିଲାଣି 4ଟା। ତ ମୁଁ 2:30ରୁ ଷ୍ଟାର୍ଟ କଲି ଧୁଆ ଧୋଇ, ତ 4ଟା ହେଇଗଲା ସରିଲା ବେଳକୁ। ତ ଦାଣ୍ଡ ପଟଟା ଖାଲି ଧୋଇବାକୁ ମୋତେ ବହୁତ ସମୟ ଲାଗିଲା। ପୁଣି ପାଣି ପକେଇଦେଲି ଆଗ ପଟଟା। ତ ଦେଖିପାର, ଦେଖନ୍ତୁ, ପୁରା କ୍ଲିନ୍ କ୍ଲିନ୍ କରିଦେଲି। ଆଉ ପୁଟିକ ଉପରକୁ ଆଉ ଚପଲ ଆସିବନି, ସମ୍ପୂର୍ଣ୍ଣ ବାରଣ। ମାନେ ମୁଁ ଧୋଇଛି ନା, ଠାକୁର ଭୋଗ ଖାଇବେ, ଆଉ ପୁଟିକ ଉପରକୁ ଆସିନି, ସେଇ ତଳେ ରହିବ ଚପଲ। ଘର ଦ୍ୱାର ସବୁ ପୋଛାପୋଛି ହେଇଗଲା। ମୁଁ ଯାଉଛି ଟିକେ, ଆଉ ଏଇନେ କିଛି କାମ ନାହିଁ, ଯାଇକି ସନ୍ଧ୍ୟା ବେଳକୁ। ତ ମମି ସେପଟେ, ମାନେ ଆଜି ଆଉ ଯେମିତିକି ଜାଣିଛନ୍ତି, ମମିଙ୍କର ମମି ବାବାଙ୍କର ଆନିଭର୍ସରୀ ଇଆଡ଼ୁ ସୋମବାର, ତ ସେଥିପାଇଁ ଅରୁଆ ଡାଲମା ହେଇଥିଲା। ଅରୁଆ ଡାଲମା, ଆଳୁ ଭର୍ତ୍ତା, ଶାଗ ଆଉ ଦହି ଏମିତି ହେଇଥିଲା। ଆଉ ଏଇନୁ ମମି ଚାଲନ୍ତୁ କ'ଣ କରୁଛି ଦେଖିବା। ଏଇଟା ଆମର ଦହିବରା ହେଇଛି ଆଜି। ଏଇନେ ଛଣା ହେଇକି ପଡ଼ିଛି, ସେ ଆଉ ଟିକେ ପରକୁ ହେଇଯିବ, ରାତିକି ହେଇଯାଇଥିବ ଦହିବରା। ଆଜି ଖାଇବାନି? ଆଜି ଖାଇବାଟି? ଅଳିଆଟା ତୋଳିନି କି ମୁଁ ତ ଧୁଆ ଧୁଇ ହେଇଗଲି। ଆଉ ମୋ ମମି ଆଜି ଖାଲି ନୂଆ ନୂଆ। ଆଉ ମୋର ଦେଖିଲୁ, ଏ କୋଉ କାଳର ପେଣ୍ଟ ମୁଁ ପିନ୍ଧିଛି ବୁଲୁଛି, ମୋର ଆଉ ନୂଆ ନାହିଁ। ନା, ଘର ଦ୍ୱାର ସବୁ ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ଆଉ ଖାଲି ସନ୍ଧ୍ୟା ରାତିକି, ରାତି 8ଟା ଆସିକି ଆରମ୍ଭ ହେବ ଆମର କାମ ନା। ମୁରୁଜ ପଡ଼ିବ, ତା ସହିତ ଦେଖିବା ରାତି କ'ଣ କରିବା, କେକ୍ କାଟିବା କି କ'ଣ ନାହିଁ, ସେଇଟା କିଛି ଠିକ୍ ହେଇନି। ଉପରେ ପକେଇଦେବି ଯାଉଛି ପାଣି, ତଳେ ସକାଳୁ ପକେଇଦେବି। କାଲି ସକାଳୁ କାମ ଅଛି ମୋର, ତଳେ ବି ପକେଇ ପାରିବିନି। ଦେଖିବା କ'ଣ ହେଉଛି। ମୁଁ ଆଉ ଏଇନେ କିଛି କରିପାରିବିନି, ମୁଁ ଟିକେ ରେଷ୍ଟ ନେବି, ତାପରେ ଯିବି କାମ। ତ ଚାଲନ୍ତୁ, ବାବା ଆସନ୍ତୁ, ଦେଖିବା କ'ଣ ହେଉଛି। ଭାବୁଥିଲି ପାଣି ଦେବିନି ବୋଲି, ତ ମନକୁ ଭଲ ଲାଗିଲାନି। ତ ଆମକୁ ଶୋଷ ହେଉଛି କି ନାହିଁ? ତ ସେମାନେ ତ ଖରାରେ ରହୁଛନ୍ତି ଗଛମାନେ, ତ ସେଇଥିପାଇଁ ଗଛରେ ଦେଇଦେଲି ସବୁଆଡ଼େ ପାଣି। ତ ମୋତେ ଟିକେ ଟାୟାର୍ଡ଼ ଲାଗିଲା, ମୁଁ ସେଥିପାଇଁ ପିଉଛି ଟାଟା ଗ୍ଲୁକୋ। ଏହାକୁ ପିଇବା ମାତ୍ରେ ମିଳେ ସତେଜ ଶକ୍ତି, ଅରେଞ୍ଜ ବୁଷ୍ଟର। ତ ମମି ସେପଟେ ବାରି ଦାଣ୍ଡ ପଟଟା ସଫା କରୁଛି, ଭୋଗ ଖାଇ ଆସିବେ। ତ ଚାଲନ୍ତୁ। ତ ଆମର ଏଇଠି ଆଇସ୍କ୍ରିମ୍ ପାର୍ଟି ଚାଲିଛି। ତ ଭାଇ ଆଣିଥିଲା ଆଇସ୍କ୍ରିମ୍। ଚାଲନ୍ତୁ, ଆମେ ସେ ଆଇସ୍କ୍ରିମ୍ ଏନ୍ଜୟ କରିବା, ତାପରେ କେକ୍ କାଟିବା। Happy anniversary.
Happy anniversary.
Happy anniversary.
Happy
Happy anniversary. Mummy Baba, happy anniversary. Happy anniversary.
କେକ୍ଟା ବଢିଆ ହେଇଛି ଆଉ।
ଖୁଆଇଦିଅ, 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 ଖୁଆଇଦିଅ। ହଁ, ମମି ଟିକେ ଖୁଆଇଦିଅ। ସେଇଥିରୁ ଟିକେ ଖୁଆଇଦିଅ।
ଏ ତ କହିଦିଅ।
ଏରା ବୁଢ଼ା ଲୋକ କିଛି ଜାଣିପାରୁନାହାନ୍ତି। ହଁ।
ହଁ, ଭଲ।
Happy anniversary.
ଦେଖାଯାଉନି ରେ। ଚାନ୍ଦିଲି।
ହଁ, ଆମର କେକ୍ କଟା ସବୁ ସରିଗଲା। ସାଙ୍ଗେ ସାଙ୍ଗେ ଆଇଲୁ, ସାଙ୍ଗେ ସାଙ୍ଗେ କେକ୍ କାଟିଦେଲୁ।
ବିବାହ କରିଦିରେ ଏଥର।
ବାବାଙ୍କ ଗଲେ।
ଏଇଟା ଟିକେ ବୋଲିଦିଅ।
ମୁଁ ବୋଲ, ମୁଁ ମୁହଁରେ କେକ୍ ବୋଲ ନାଇଁ ବୋ, ତମେ ବୋଲ।
ଏ ଟିକେ ବୋଲ, ବୋଲ ଦେ, କଳା ପଡିଯିବ।
ସେତିକି, ସେତିକି, ସେତିକି। ମୁଁ ଏଇଟା ତେଲ ଜିନିଷ ମୁଁ। ଆମର ତ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।